ସୁପ୍ରଭାତ ପିଲାମାନେ। ପିଲାମାନେ କେମିତି ଅଛ? ଭଲରେ ଅଛ? ବହୁତ ଭଲରେ ଅଛି। କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା, ଗଣିତର କାଳାଂଶ 34। ପିଲେ ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ନେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରି ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ଯେମିତି ତାଳି ମାରିଲ, ଟିକେ ହସିଦେଲ, ହସିଦେଲ ପିଲେ, ଟିକେ କାନ୍ଦିଲ, ଟିକେ ଖାଇଦେଲ, ପାଣି ପିଇଲ, ଟିକେ ଶୋଇପଡ଼, ସବୁ ଅଳସ ଭାଙ୍ଗିଲା। ଦି ହାତ ଅଣ୍ଟାରେ ଦେଇ ଡେଇଁଲ ଜୋର ଜୋର କରି। ନିଜ ଜାଗା ଟିକେ ଦୌଡ଼ିଲ, ସେଇଠି ବସି ପଡ଼, ଠିଆ ହେଲା। ପିଲେ, ମୁଣ୍ଡ ସିନା ତମର କେଇଟା ମୁଣ୍ଡ ଅଛି କହିଲା? ଗୋଟିଏ ନାଇଁ? ଛୁଇଁଦେଲ। କେଇଟା ଆଖି ଅଛି ଟିକେ ଛୁଇଁଦେଲ? ଦୁଇଟି ଆଖି। କାନ କେଇଟା? ଦିଟା। କେଇଟା ହାତ ଅଛି ଦେଖିଦେଲା? ଦିଟା ହାତ ନାଇଁ? ଗୋଟେ ହାତରେ କେଇଟା ଆଙ୍ଗୁଠି ଦେଖିଦେଲା? ପାଞ୍ଚଟା ଆଙ୍ଗୁଠି। ଆଉ ଗୋଟେ ହାତରେ ପାଞ୍ଚଟା ଆଙ୍ଗୁଠି। ନାକ ଟିକେ ଛୁଇଁଦେଲା। କେଇଟା ନାକ? ଗୋଟିଏ। ଦେଖିଦିଅ ଟିକେ। କେଇଟା ଗୋଡ଼ ତମର? ନା ଦିଟା। ଟିକେ ଛୁଇଁଦେଲା। ସୁନା ପିଲା। ଏମିତି ସବୁ ପିଲେ। ଆପରେ ଆମେ ଟିକେ ଗୀତ ବୋଲିବା। ଏକ ଜନ୍ମ ଦେଖ, ସେଇ ଗୀତଟା ଟିକେ ଅଭ୍ୟାସ କରିବା। ବୋଲିବା। ଏକ ଜନ୍ମ ଦେଖ, ଏକ ଜନ୍ମ ଦେଖ, ଦୁଇ ଆସ ଖେଳିବା ଭାଇ, ଦୁଇ ଆସ ଖେଳିବା ଭାଇ, ତିନି ନ ଖାଅ ବେଶୀ ଚିନି, ତିନି ନ ଖାଅ ବେଶୀ ଚିନି, ଚାରି ଚାଲ ଯିବା ପୁରୀ, ଚାରି ଚାଲ ଯିବା ପୁରୀ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ଛଅ ସତ କଥା କହ, ଛଅ ସତ କଥା କହ, ସାତ ବସିବା ସମିତ, ସାତ ବସିବା ସମିତ, ଆଠ ପଢିବା ଭଲ ପାଠ, ଆଠ ପଢିବା ଭଲ ପାଠ, ନଅ ଦେଖିବା ଚାଲ ଦିଅଁ, ନଅ ଦେଖିବା ଚାଲ ଦିଅଁ, 10 କାମ କରିବା ଶେଷ, 10 କାମ କରିବା ଶେଷ। ପିଲେ, ଆଉ ଗୋଟେ ଗୀତ ବୋଲିବା। ଏକ ଗଲା ପାଠ ପଢି, ପାଠ ପଢି ତାହେଲେ ପିଲେ କିଏ ଯାଉଛି? ନା ଏକ ନାଇଁ। ଦୁଇ କଣ କରେ? ନା ଗୀତ ଗାଏ। ତିନି କଣ କରେ? ନାଚେ। କେମିତି? ଦିନ ଦିନ କରିକି ନାଇଁ। ଆଚ୍ଛା, ତିନି କଣ କରେ? ନା ଚେତା ଦିନ କରି। ଚାରି କଣ କରେ? ଗୀତ ବୋଲେ। ସେଇ ବିଷୟରେ ଗୀତଟା ବୋଲିବା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତା ଦିନ ଦିନି, ଚାରି ଗାଏ ଗୀତ, ତିନି ନାଚେ ତା ଦିନ ଦିନି, ଚାରି ଗାଏ ଗୀତ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ।
7 ଆସି ଆମ୍ବ ଖାଇଲା, 8 ଝୁଲିଲା ଡାଳେ। 7 ଆସି ଆମ୍ବ ଖାଇଲା, 8 ଝୁଲିଲା ଡାଳେ। 9 ଗଲା ସହର ବୁଲି, 10 ରହିଲା ଏକା। 9 ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢି, ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲେ, ତୁମେ ସମସ୍ତେ ଟିକେ ବସି ପଡିଲ, ବସି ପଡିଲ। ମୁଁ ତମକୁ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲୁଛି, ମୋ ସହିତ ଟିକେ ବୋଲିଲ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 0 20। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲିବ। ପିଲେ, ଆମେ 20 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଆଜି ଟିକେ ବୋଲିବା। ବୋଲିଲ। 2ରେ 0 20, 1ରେ 9 19, 1ରେ 8 18, 1ରେ 7 17, 1ରେ 6 16, 1ରେ 5 15, 1ରେ 4 14, 1ରେ 3 13, 1ରେ 2 12, 1ରେ 1 11, 1ରେ 0 10, 9, 8, 7, 6, 5, 4, 3, 2, 1। ପିଲେ ଦେଖ, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଆମେ ବୋଲିଲେ, ପୁଣି ପଛୁଆ ବୋଲିଲେ 20 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା। ଏ ସବୁବେଳେ ବୋଲିବ ପିଲେ, ମନ ରହିଯିବ। ପିଲେ, ସମସ୍ତେ ସିଲପ ଖାତା ଆଉ ପେନସିଲ ବାହାର କର। ପିଲେ, ଆମେ 1 ଠାରୁ 11 ପର୍ଯ୍ୟନ୍ତ ସଂଖ୍ୟା ଶିଖି ଯାଇଛେ ନାଇଁ? 1ରେ 1 11 ଶିଖିଛେ। ଆଜି ତାପରେ ଶିଖିବା 1ରେ 2 12। 11 ପରେ କୋଉ ସଂଖ୍ୟା? 1ରେ 1 11 ପରେ 1ରେ 2 12। ଦେଖ, ସେ 1ରେ 2 ଗୋଟେ 1 ଲେଖିବା, ତା ପାଖରେ ଗୋଟେ 2ରେ 2 ଲେଖିବା। କଣ ହେଲା? 1ରେ 2 12। ଦେଖ, ଏମିତି ଲେଖ। 1ରେ 2 12 ଲେଖ। 1ରେ 2 12, 1ରେ 2 12, 1ରେ 2 12, 1ରେ 2 12। ଦେଖିଲେ?
ତାପରେ ଲେଖିବା 1ରେ 2 12, 1ରେ 2 12। ସେମିତି ଲେଖ, ଡାକି 1 2 12 ଲେଖିବା ଆଉ। ଲେଖିଲ? ଆଉ ଗୋଟେ ଧାଡ଼ି ସେମିତି ଲେଖ, 1 2 12 ଡାକି ଦେଇକି ଲେଖ। ଆଉ ଗୋଟେ ଧାଡ଼ି ସେମିତି ଲେଖ, 1 2 12 ଡାକି ଦେଇକା। ଆଉ ଗୋଟେ ଧାଡ଼ି ଲେଖ, 1ରେ 2 12। ଦେଖ, ପୁରା ଫୁଲ କରି ସିଡଲ ଖାତାରେ ସୁନ୍ଦର ସୁନ୍ଦର କରି ସଂଖ୍ୟା 1 2 12 1 2 12 ଡାକି ଦେଇକି ଲେଖିଯାଅ। ଲେଖିଦେଲ? ସୁନ୍ଦର ସୁନ୍ଦର କରି ଲେଖ, 1 2 12 ଲେଖିଲ? HW ଖାତା କାଢ। ଦେଖ, ସିଡବ୍ଲ୍ୟୁରେ 1 2 12 ସଂଖ୍ୟା ଲେଖିଲ। ଏସ୍ ଖାତାରେ ଗୋଟିଏ ଲେଖିଦଉଛି, ଏମିତି ଲେଖିଦିଅ, ଗୋଟିଏ 1 2 12 ଲେଖିଦିଅ। ତାକୁ ମାଙ୍କ ପାଖରେ ବସିକି 1 2 12 1 2 12 ଏମିତି କରି ଗୋଟେ ଫଳ ଲେଖିବ। ଦେଖ, ଏଥରକ ବହି ପାଠ। ଗଣିତ ବହିର ପୃଷ୍ଠା 66 ଓ 67, 66 ଓ 67 ମାଙ୍କ ପାଖରେ ଅଭ୍ୟାସ କର। ତାହେଲେ ସେଇ 1 2 12 ସଂଖ୍ୟା CW ଅଭ୍ୟାସ କଲ, ତାକୁ AW ଗୋଟେ ଫଳ ଅଭ୍ୟାସ କରିବ। ଆଉ ଗଣିତ ପୃଷ୍ଠା 66 ଓ 67 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖିବା, ଗଣିତ ବହିର 66 ଆଉ 67 ପୁଟା ବାହାର କରିବା। ଦେଖ, ଗଣିତ ବହିର ପୃଷ୍ଠା 66ରେ 1 2 12 ସଂଖ୍ୟା ଲେଖା ହେଇଛି। ଏଇ ପୃଷ୍ଠା 1 2 12 ଡାକି ଡାକି ଲେଖିବ, ଆଉ ଏଇ 67 ପୃଷ୍ଠା 1 2 12। ତାହେଲେ ଗଣିତ ବହିର ପୃଷ୍ଠା 66 ଆଉ 67 ଦୁଇ ଫାଳ ଯାକ ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।